ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚିଲି କୋବି। ଏହାକୁ ବନେଇବା ପାଇଁ ବହୁତ ହି ସହଜ ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରିବା ଆଉ ବହୁତ ହି ଟେଷ୍ଟି, ୟମି ହେବ। ଆଉ ଥରେ ନିଶ୍ଚିତ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ କିଛି ଫୁଲକୋବିକୁ ଏମିତି ଛୋଟ ଛୋଟ କାଟିକି ନେଇଛି ଏହିପରି। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇକି କିଛି ସମୟ ଆମେ ଏମିତି ରଖିଦେଇଥିଲି ମୁଁ ତାକୁ। ଏବେ ଗୋଟେ ବାଉଲରେ ଦେଖନ୍ତୁ, ମୁଁ ଏଠି 5 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲାୱାର ନେଇଛି। ଆପଣ ଯଦି ସେ ଯେଉଁ ଅନୁସାରେ ଆପଣ ଯଦି ଅଧିକା କମ୍ ବେଶୀ କରିବାରେ ଚାହୁଁଥିବେ, ତାହେଲେ ଆପଣ ସେଇ ଅନୁସାରେ ଆପଣଙ୍କର ଇନଗ୍ରିଡ଼ିଏଣ୍ଟସ୍ କମ୍ ବେଶୀ ଆପଣ କରିପାରିବେ। ଦେଖନ୍ତୁ, ଏଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ମୁଁ ମଇଦା ନେଇଛି। ଏବେ ସେଥିରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେବା ଆଉ ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ମୁଁ ଭିଡ଼ିଓ ବନାଉଛି ବୋଲି ଦେଇଛି, ନହେଲେ ଏମିତି ନର୍ମାଲି ଘରେ ପ୍ରସ୍ତୁତ କଲେ ମୁଁ ଫୁଡ଼୍ କଲର୍ ୟୁଜ୍ କରେନି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଅଦା ରସୁଣର ପେଷ୍ଟ ଆଉ ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ମୁଁ ଗୋଲମରିଚର ଗୁଣ୍ଡ ଦେଇଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ବେଟରଟି ଯେମିତି ଆପଣଙ୍କର ଅଧିକା ମୋଟା ହେଇନଥିବ କିମ୍ବା ଅଧିକା ପତଳା ହେଇନଥିବ, କାହିଁକିନା ଯଦି ମୋଟା ହେଇଯାଇଥାଏ ତାହେଲେ ସେଇଟା ବି ଭଲ ଟେଷ୍ଟ ଆସିନଥାଏ, ଆଉ ହାଲକା ଯଦି ପତଳା ବି ହେଇଯିବ ତାହେଲେ ଆମର କୋଟିଂଟା ଏତେ ଭଲ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ଏହିପରି ଏବେ ସେଇ ବେଟରରେ ଆମେ ସବୁତକ ଫୁଲକୋବିକୁ ଏମିତି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ସ୍ପୁନ୍ରେ ବି କରିପାରିବେ କିମ୍ବା ହାତରେ ବି ତାକୁ ଭଲ ଭାବରେ ଆପଣ ମିକ୍ସ କରନ୍ତୁ। ଯେହେତୁ ହାତରେ କଲେ କ'ଣ ହୁଏ କି, ଚାରିଆଡ଼େ ଆମର ବେଟରଟି ଭଲ ଭାବରେ ଲାଗିଯାଇଥାଏ। ଏବେ ଦେଖନ୍ତୁ, ମୁଁ ତେଲଟିକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଗରମ କରିଛି। ଏବେ ସେଥିରେ ଗୋଟେ ଗୋଟେ କରିକି ଆମେ ଫୁଲକୋବିକୁ ଏମିତି ଛାଣିବା। କିଛି ସମୟ ପରେ ଆମକୁ ହାଫ୍ ମିନିଟ୍ ପରେ ତାକୁ ଆମେ ଯାଇକି ଏପଟ ସେପଟ ଉଲଟେଇବା। ଆଉ ଉଲଟେଇ ସାରିଲା ପରେ ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ତାକୁ ଛାଣିବା, କାହିଁକିନା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ନ ଛାଣିଲେ ସେଇଟା ଭିତରେ କଞ୍ଚା ରହିଯାଇଥାଏ। ସେଥିପାଇଁ ଦେଖନ୍ତୁ, ଏବେ ସେଇ କଢ଼େଇରେ ମୁଁ ତେଲ ବାହାର କରିନେଲି ଆଉ 2 ଟେବୁଲ୍ ସ୍ପୁନ୍ ତେଲ ସେଥିରେ ମୁଁ ରଖେଇ ଦେଇଛି। ଦେଖନ୍ତୁ, ସେଠି 2 ଟେବୁଲ୍ ସ୍ପୁନ୍ରେ ଏବେ ମୁଁ କ'ଣ କଲି, ସେଥିରେ 1 ଟେବୁଲ୍ ସ୍ପୁନ୍ ରସୁଣ ଛୋଟ ଛୋଟ ଚପ୍ କରିକି ରଖିଥିଲି, କଞ୍ଚା ଲଙ୍କା ଚପ୍ କରିକି ରଖିଥିଲି ଆଉ ହାଲକା ଆପଣ ଚାହିଁଲେ ଅଦାକୁ ବି ସ୍କିପ୍ ମଧ୍ୟ କରିପାରିବେ। ମୁଁ ହାଲକା ଅଦାକୁ ବି ଚପ୍ କରିକି ରଖିଥିଲି, ତାକୁ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ତିନିଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଥିଲି ଆଉ କ୍ୟାପ୍ସିକମ୍ ବି ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ବି ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଥିଲି। ଏବେ ଟେଷ୍ଟ ଅନୁଯାୟୀ ସେଥିରେ ଟିକେ ଲୁଣ ଦେବା। କିଛି ସମୟ ଆମେ ଏମିତି ଚଟୁ ଲଗାଇବା। ଗୋଟେ ମିନିଟ୍ ପରେ ଏବେ ସେଥିରେ ମୁଁ ଗୋଲମରିଚର ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର ଭିନେଗାର, 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ସୋୟା ସସ୍ ଆଉ 2 ଟେବୁଲ୍ ସ୍ପୁନ୍ର ଏଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ମୁଁ ଟମାଟୋ କେଚଅପ୍ ଦେଇଛି। ଏବେ ଚିଲି ସସ୍ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ସରି, ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ତେଲରେ ମୁଁ ଗୋଟେ କଞ୍ଚା ଲଙ୍କା ବି କାଟିକି ଦେଇଥିଲି। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ ଗ୍ରୀନ୍ ଚିଲି, କାହିଁକିନା ଯେମିତି ଯିଏ ଯେମିତି ସ୍ପାଇସି ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ଅଧିକା ବି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇକି ଏମିତି ମିକ୍ସ କରିଦେଇଛି। ଏବେ ଗୋଟେ ବାଉଲରେ ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରରେ ପାଣି ଦେଇକି ତାକୁ ମିକ୍ସ କରିକି ରଖିଛି। ଦେଖନ୍ତୁ, ଏଇଟା ଫୁଟି ଆସିଲା ପରେ ଏବେ ଆମେ କ'ଣ କରିବା, ଯେଉଁ କର୍ଣ୍ଣଫ୍ଲାୱାରକୁ ଆମେ ପାଣି ଦେଇକି ମିକ୍ସ କରିକି ରଖିଥିଲେ, ତାକୁ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଏମିତି ମିକ୍ସ କରିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ପ୍ରସ୍ତୁତ କରିବା। ଏବେ ଫୁଲକୋବି ତକ ଆମେ ସବୁ ସେଥିରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ଭିନେଗାରଟା ଦେଲେ କ'ଣ ହେଇଥାଏ କି, ତା'ର ମାନେ ବାଲାନ୍ସ ଠିକ୍ ଆସିଥାଏ, ଯେହେତୁ ସେଟା ଟିକେ ହାଲକା ଖଟା ଥାଏ ଆଉ ଚିଲିଟା ଆମର ହାଲକା ଖଟା ଲାଗିଲେ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ମିକ୍ସ କରିଦେଇକି ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଚିଲି। ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏହିପରି ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଆଉ ୟମି ହେବ, ଖାଇବା ପାଇଁ ବହୁତ ହି ଭଲ ଲାଗେ। Thank you for watching.